ଓମ୍ ଶାନ୍ତି। 4/12/2021ର ମହାବାକ୍ୟ। ମିଠା ବାବା ଆମ ମିଠା ସନ୍ତାନମାନଙ୍କ ପାଇଁ ଆଜିର ମଧୁର ମହାବାକ୍ୟରେ କହିଛନ୍ତି, ମିଠେ ବଚ୍ଚେ, ଦେହ ଅଭିମାନ ତୁମକୁ ବହୁତ ଦୁଃଖୀ କରିଦେଉଛି, ସେଥିପାଇଁ ଦେହି ଅଭିମାନୀ ହୁଅ। ଦେହି ଅଭିମାନୀ ହେବା ଦ୍ୱାରା ହିଁ ପାପର ବୋଝ ସମାପ୍ତ ହେବ। ବାବା କହୁଛନ୍ତି, ଦେହି ଅଭିମାନୀ ହେବା ଦ୍ୱାରା ହିଁ ପାପର ବୋଝ ସମାପ୍ତ ହେବ। ଆଜି ପ୍ରଶ୍ନ ବାବା ପଚାରିଛନ୍ତି, ସତ୍ୟ ଯୁଗରେ ସାହୁକାର ଅର୍ଥାତ୍ ଧନବାନ ହେବାର ପଦ କେଉଁ ଆଧାରରେ ପ୍ରାପ୍ତ ହୋଇଥାଏ? ସତ୍ୟ ଯୁଗରେ ସାହୁକାର ଅର୍ଥାତ୍ ଧନବାନ ହେବାର ପଦ କେଉଁ ଆଧାରରେ ପ୍ରାପ୍ତ ହୋଇଥାଏ? ଉତ୍ତର ବାବା କହିଛନ୍ତି, ଜ୍ଞାନର ଧାରଣା ଆଧାରରେ ହିଁ ସତ୍ୟଯୁଗରେ ସାହୁକାର ହୋଇଥାନ୍ତି। ଯିଏ ଯେତେ ଜ୍ଞାନ ଧନକୁ ଧାରଣା କରୁଛନ୍ତି ଏବଂ ଦାନ କରୁଛନ୍ତି, ସିଏ ସେତିକି ସାହୁକାର ପଦ ପାଇବେ ଏବଂ ସର୍ବଦା ସୁସ୍ଥ ରହିବେ। ସେଥିପାଇଁ ନିଜେ ପାଠ ପଢ଼ିବାକୁ ହେବ ଏବଂ ଅନ୍ୟମାନଙ୍କୁ ପଢ଼ାଇବାକୁ ମଧ୍ୟ ହେବ। ବାକି ବିଶ୍ୱ ମହାରାଜନ ହେବା ପାଇଁ ବହୁତ ରାଜକୀୟ ସେବା କରିବାକୁ ହେବ। ନିଜ ଭିତରୁ ସମସ୍ତ ଦୁର୍ବଳତାକୁ ବାହାର କରିଦେବାକୁ ହେବ। ପୁରା ପୁରା ଦେହି ଅଭିମାନୀ ହେବାକୁ ପଡ଼ିବ। ବହୁତ ଧୈର୍ଯ୍ୟ ଏବଂ ଗମ୍ଭୀରତାର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ଗୀତ ଅଛି, ଧୀରଜ ଧର ମନୁଆ। ଓମ୍ ଶାନ୍ତି। ଏହା କିଏ କହିଲେ? ବାବା ପିଲାମାନଙ୍କୁ କହିଲେ ଧୈର୍ଯ୍ୟ ଧର, ବାକି ସାରା ଦୁନିଆକୁ କହିନାହାନ୍ତି। ଯଦିଓ ପିଲା ତ ସମସ୍ତେ ଅଟନ୍ତି, କିନ୍ତୁ ସମସ୍ତେ ତ ଏଠାରେ ବସିନାହାନ୍ତି। ପିଲାମାନେ ହିଁ ଜାଣିଛନ୍ତି ଯେ ବାସ୍ତବରେ ଏହି ଦୁଃଖଧାମ ପରିବର୍ତ୍ତନ ହେଉଛି। ସୁଖଧାମକୁ ଯିବା ପାଇଁ ଆମେ ପାଠ ପଢ଼ୁଛୁ ଅଥବା ଶ୍ରୀମତରେ ଚାଲୁଛୁ। ବାବା ପିଲାମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି, କିନ୍ତୁ ବାସ୍ତବରେ ସାରା ଦୁନିଆକୁ ଗୁପ୍ତ ଧୈର୍ଯ୍ୟ ମିଳୁଛି। ତୁମେମାନେ ଜାଣୁଛ ଯେ ଆମେ ଏବେ ସମ୍ମୁଖରେ ଶୁଣୁଛୁ, ସମସ୍ତେ ତ ଶୁଣୁନାହାନ୍ତି। ଏହା ବେହଦର କଥା। ବାବା ବେହଦର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ଦୁଃଖ ହରଣ କରି ସୁଖର ରାସ୍ତା ବତାଉଛନ୍ତି। ତୁମକୁ ଯେବେ ସୁଖ ମିଳିବ, ତେବେ ଦୁଃଖର ନାମ ହିଁ ରହିବ ନାହିଁ। ସୁଖର ଦୁନିଆ ସତ୍ୟଯୁଗକୁ, ଦୁଃଖର ଦୁନିଆ କଳିଯୁଗକୁ କୁହାଯାଉଛି। ଏ କଥା ପିଲାମାନେ ହିଁ ଜାଣିଛନ୍ତି। ସତ୍ୟ ଯୁଗରେ ସମ୍ପୂର୍ଣ୍ଣ ସୁଖ ରହିଥାଏ, ତାହା ପୁଣି 16 କଳା ସମ୍ପୂର୍ଣ୍ଣ। ଯେପରି ଚନ୍ଦ୍ରମା ମଧ୍ୟ 16 କଳା ସମ୍ପୂର୍ଣ୍ଣ ହୋଇଥାଏ, ପୁଣି କଳା କମ୍ ହୋଇ ଅମାବାସ୍ୟାରେ କେତେ ଛୋଟ ଧାର ଭଳି ରହିଯାଇଥାଏ, ସେତେବେଳେ ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯାଇଥାଏ। ପୁଣି ଯେବେ 16 କଳା ସମ୍ପୂର୍ଣ୍ଣ ହୋଇଯିବେ, ତେବେ ସମ୍ପୂର୍ଣ୍ଣ ସୁଖ ମଧ୍ୟ ହେବ। କଳିଯୁଗରେ ହେଉଛି 16 କଳା ଅପୂର୍ଣ୍ଣ, ତେଣୁ ଦୁଃଖ ହୋଇଥାଏ। ଏହି ସାରା ଦୁନିଆକୁ ଏବେ ମାୟା ରୂପୀ ଗ୍ରହଣ ଗ୍ରାସ କରିଛି। ସେଥିପାଇଁ ଏବେ ବାବା କହୁଛନ୍ତି, ତୁମ ପାଖରେ ଯେଉଁ ଦେହ ଅଭିମାନ ରହିଛି, ପ୍ରଥମେ ତାକୁ ତ୍ୟାଗ କର। ଏହି ଦେହ ଅଭିମାନ ତୁମକୁ ବହୁତ ଦୁଃଖ ଦେଇଥାଏ। ଯଦି ଆତ୍ମ ଅଭିମାନୀ ରହିବ, ତେବେ ବାବାଙ୍କୁ ମଧ୍ୟ ୟାଦ କରିପାରିବ। ଦେହ ଅଭିମାନରେ ରହିବା ଦ୍ୱାରା ବାବାଙ୍କୁ ୟାଦ କରିପାରିବ ନାହିଁ। ଏହା ଅଧାକଳ୍ପର ଦେହ ଅଭିମାନ ଅଟେ। ଏହି ଅନ୍ତିମ ଜନ୍ମରେ ଦେହି ଅଭିମାନୀ ହେବା ଦ୍ୱାରା ପାପର ବୋଝ ହାଲୁକା ହେବ ଏବଂ ତୁମେ 16 କଳା ସମ୍ପୂର୍ଣ୍ଣ ସତ୍ୱ ପ୍ରଧାନ ହୋଇଯିବ। ଅନେକ ଦେହ ଅଭିମାନର କଥାକୁ ମଧ୍ୟ ବୁଝୁନାହାନ୍ତି। ବାବା କହୁଛନ୍ତି, ଅନେକ ଦେହ ଅଭିମାନର କଥାକୁ ମଧ୍ୟ ବୁଝୁନାହାନ୍ତି। ଏହି ଦେହ ଅଭିମାନ ହିଁ ମନୁଷ୍ୟକୁ ଦୁଃଖୀ କରିଥାଏ। ପଛରେ ଅନ୍ୟ ସବୁ ବିକାର ରହିଛି। ଦେହି ଅଭିମାନୀ ହେବା ଦ୍ୱାରା ହିଁ ଏହିସବୁ ବିକାର ଚାଲିଯିବ, ନଚେତ୍ ବିକାର ଦୂର ହେବା ବହୁତ ମୁସ୍କିଲ ଅଟେ। ଦେହ ଅଭିମାନର ଅଭ୍ୟାସ ପକ୍କା ହୋଇଯାଇଛି, ତେଣୁ ନିଜକୁ ଆତ୍ମା ଭାବୁନାହାନ୍ତି।
ଏଥିରେ ସବୁ ବିକାରର ଦାନ ଦେବାକୁ ପଡ଼ିବ। ପ୍ରଥମେ ଦେହ ଅଭିମାନକୁ ଛାଡ଼ିବାକୁ ହେବ, ତାପରେ କାମ କ୍ରୋଧ ଆଦି ସବୁ ପଛରେ ଆସିଥାନ୍ତି। ବାବା ତୁମର ଅସଲି ପିତା ଅଟନ୍ତି। ଦେହ ଅଭିମାନ ଯୋଗୁଁ ଲୌକିକ ପିତାଙ୍କୁ ଅସଲି ପିତା ବୋଲି ଭାବୁଛନ୍ତି। ଏବେ ମୁଖ୍ୟ କଥା ହେଉଛି ଯେ ଆମେ ପବିତ୍ର କିପରି ହେବୁ? ପତିତ ଦୁନିଆରେ ସମସ୍ତେ ପତିତ ହିଁ ଅଟନ୍ତି। ଏଠାରେ ପବିତ୍ର ଆତ୍ମା ରହିପାରିବେ ନାହିଁ। ଏକମାତ୍ର ବାବା ହିଁ ସମସ୍ତଙ୍କୁ ପବିତ୍ର କରାଇ ଖୁସି ଖୁସିରେ ଘରକୁ ନେଇଯାଉଛନ୍ତି। ଏବେ ତୁମ ପିଲାମାନଙ୍କୁ ତ ଯୋଗର ଚିନ୍ତନ ଲାଗି ରହିବା ଉଚିତ। ଯେ ଥାଉ ଥାଉ ମରିବାକୁ ହେବ। ଦେହ ଅଭିମାନ ତ୍ୟାଗ କରିବା ଅର୍ଥାତ୍ ମରିବା। ଆମେ ଆତ୍ମା ବାବାଙ୍କୁ ୟାଦ କରି କରି ପତିତରୁ ପାବନ ହୋଇଯିବୁ। ଏହି ପବିତ୍ର ହେବାର ଯୁକ୍ତି ବାବା ହିଁ ବୁଝାଇଥିଲେ, ଏବେ ପୁଣି ଥରେ ବୁଝାଉଛନ୍ତି। କଳ୍ପ କଳ୍ପ ପୁଣି ମଧ୍ୟ ବୁଝାଇବେ। ସାରା ଦୁନିଆରେ ଆଉ କେହି ବି ଏ କଥା ବୁଝାଇ ପାରିବେ ନାହିଁ। ମୂଳ କଥା ହେଉଛି ଶିବ ବାବାଙ୍କୁ ୟାଦ କରିବା। ବାବା କହୁଛନ୍ତି ମୂଳ କଥା କ'ଣ କି ଶିବ ବାବାଙ୍କୁ ୟାଦ କରିବା। ତାହା ପୁଣି ଯେବେ ଏଠାକୁ ଆସିବେ ତେବେ ବିକେମାନଙ୍କ ଦ୍ୱାରା ଶୁଣିବେ, କାହିଁକି ନା ଦାଦାଙ୍କ ଠାରୁ ବର୍ଷା ମିଳିବାର ଅଛି। ତେଣୁ ବାବାଙ୍କର ନିହାତି ଆବଶ୍ୟକତା ଅଛି, କାରଣ ତାଙ୍କଠାରୁ ସମ୍ପତ୍ତି ମିଳିବ। ସାକାରଙ୍କ ଦ୍ୱାରା ତ ନିଶ୍ଚିନ୍ତ ନିର୍ଦ୍ଦେଶ ନେବାକୁ ପଡ଼ିବ। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ଆମେ ଶିବ ବାବାଙ୍କ ସହିତ ଯୋଗ ଲଗାଇବୁ, ବ୍ରହ୍ମାଙ୍କୁ ଛାଡ଼ିଦେବୁ, କିନ୍ତୁ ଶିବ ବାବାଙ୍କ ଠାରୁ କିପରି ଶୁଣିବେ? କହୁଛନ୍ତି ଆମର ବ୍ରହ୍ମା ବାବାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଆଚ୍ଛା, ତୁମେ ନିଜକୁ ଆତ୍ମା ଭାବି ଶିବ ବାବାଙ୍କୁ ୟାଦ କର, ଘରେ ଯାଇ ବସ। କିନ୍ତୁ ଏହି ଯେଉଁ ସୃଷ୍ଟି ଚକ୍ରର ଜ୍ଞାନ ମିଳୁଛି ତାହା କିପରି ଶୁଣିବ? ଏହାକୁ ନ ବୁଝିଲେ ତୁମେ ୟାଦ କିପରି କରିପାରିବ? ଜ୍ଞାନ ତ ଏହାଙ୍କ ଦ୍ୱାରା ହିଁ ନେବାକୁ ପଡ଼ିବ ନା, ଅନ୍ୟ କୌଣସି ସମୟରେ ଏହି ଜ୍ଞାନ ତ ମିଳିପାରିବ ନାହିଁ। ପ୍ରତ୍ୟହ ନୂଆ ନୂଆ କଥା ବାବାଙ୍କ ଦ୍ୱାରା ହିଁ ମିଳିଥାଏ। ବ୍ରହ୍ମା ଏବଂ ବ୍ରହ୍ମା କୁମାରୀମାନଙ୍କ ବ୍ୟତୀତ ଏ ଜ୍ଞାନ କିପରି ବୁଝିପାରିବ? ଏସବୁ ଶିଖିବାକୁ ପଡ଼ିବ। ବାବା କହୁଛନ୍ତି ଯେଉଁମାନେ ଘରେ ବସି କର୍ମାତୀତ ଅବସ୍ଥାକୁ ପାଇବା ପାଇଁ ପୁରୁଷାର୍ଥ କରିବେ, ତେବେ ହୋଇପାରେ ସିଏ ମୁକ୍ତିକୁ ଯିବେ, କିନ୍ତୁ ଜୀବନ ମୁକ୍ତିକୁ ଯାଇପାରିବେ ନାହିଁ। ଜ୍ଞାନ ଧନ ଧାରଣ କରି ଦାନ କରିବ ତ ଧନବାନ ହେବ, ନଚେତ ସଦା ସୁସ୍ଥ କିପରି ରହିବ? ମୁରଲୀର ଆଧାର ନିଶ୍ଚିନ୍ତ ନେବାକୁ ପଡ଼ିବ। ପାଠ ତ ପଢ଼ିବାକୁ ହିଁ ହେବ ନା। ଏହିପରି ବହୁତ ଆସିବେ, ପୁଣି ଲକ୍ଷ୍ୟ ନେଇ ମୁକ୍ତିଧାମକୁ ଯିବେ। ତୁମେ ସବୁ ମନୁଷ୍ୟମାନଙ୍କୁ ବୁଝାଉଛ ଯେ ତୁମେ କେବଳ ବାବାଙ୍କୁ ୟାଦ କର, ତେବେ ସତ୍ୱ ପ୍ରଧାନ ପବିତ୍ର ହୋଇଯିବ। ପୁଣି ଯେବେ ଜ୍ଞାନ ଧନକୁ ଗ୍ରହଣ କରିବ ତେବେ ସତ୍ୟଯୁଗରେ ସାହୁକାର ହେବ, ନଚେତ୍ ମୁକ୍ତିକୁ ଯାଇ ପୁଣି ଥରେ ଭକ୍ତି ମାର୍ଗ ସମୟରେ ଆସି ଭକ୍ତି କରିବ, ପୁଣି କାହାର କଲ୍ୟାଣ କରିପାରିବ ନାହିଁ। କାହିଁକି ନା ମନୁଷ୍ୟକୁ ଦେବତା ହେବା ପାଇଁ ଜ୍ଞାନ ତ ନିଶ୍ଚୟ ଦରକାର ନା। ଜ୍ଞାନ ଶୁଣି ପୁଣି ଶୁଣାଇବାକୁ ହେବ। ପ୍ରଦର୍ଶନୀରେ ଦେଖ କେତେ କଷ୍ଟରେ ବୁଝାଉଛନ୍ତି, ତଥାପି ବି କାହାରି ବୁଦ୍ଧିରେ ରହୁନାହିଁ। ଆତ୍ମା କେତେ ଛୋଟ ବିନ୍ଦୁ ଅଟେ। ପ୍ରତ୍ୟେକ ଆତ୍ମାକୁ ନିଜ ନିଜର ଅଭିନୟ ମିଳିଛି। ଏ କଥା ତୁମେ ଏବେ ଜାଣିଗଲଣି। ସବୁ ମନୁଷ୍ୟ ମାତ୍ରକେ ପାଠଧାରୀ ଅଟନ୍ତି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ପୁରୁଣା ଦୁନିଆର ବିନାଶ ମଧ୍ୟ ହେବାର ଅଛି। ଗାୟନ ରହିଛି, ରାମ ଗଲେ ରାବଣ ଗଲେ, କେହି ବି ଯାଆନ୍ତୁ, କିନ୍ତୁ ପିଲାମାନେ ଦୁଃଖୀ ହେବା ଉଚିତ ନୁହେଁ। ତୁମେ ଜାଣିଛ ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ସମସ୍ତଙ୍କର ବିନାଶ ତ ନିଶ୍ଚିନ୍ତ ହେବାର ହିଁ ଅଛି। ରାଜା ରାଣୀ ସାଧୁ ସନ୍ଥ ସବୁ ମରିବେ, ପୁଣି କିଏ ବସି ତାଙ୍କର ଶବ ଉଠାଇବ? ଏହା ତ କାହାର ନାମ ବିଖ୍ୟାତ କରିବା ପାଇଁ ହିଁ କରୁଛନ୍ତି। ଏଥିରେ କୌଣସି ଲାଭ ହିଁ ନାହିଁ। ନା ତାଙ୍କର ଆତ୍ମାକୁ କୌଣସି ସୁଖ ମିଳିଥାଏ। ମନୁଷ୍ୟମାନେ ତ ଭକ୍ତି ମାର୍ଗରେ ଯାହା କିଛି ବି କରୁଛନ୍ତି ସବୁ ଅଜ୍ଞାନ ଦ୍ୱାରା ହିଁ କରୁଛନ୍ତି। ଏବେ ତୁମକୁ ବାବା କେତେ ଜ୍ଞାନୀ କରୁଛନ୍ତି। ଘଡ଼ି ଘଡ଼ି ଏହି ଚିତ୍ରକୁ ଆସି ଦେଖିବା ଦରକାର। ଆମକୁ ବାବା ପାଠ ପଢ଼ାଇ କେତେ ଶ୍ରେଷ୍ଠ କରୁଛନ୍ତି, କିନ୍ତୁ ଯଦି କାହାର ଭାଗ୍ୟରେ ନାହିଁ ତେବେ ସେ ତାହାକୁ ପାଳନ କରୁନାହାନ୍ତି। ବାବା ବହୁତ କିଛି ବୁଝାଉଛନ୍ତି ଯାହାକୁ ପାଳନ କରିବା ଦରକାର। ବାବାଙ୍କର ସନ୍ତାନ ହୋଇ ସେବା କରିପାରୁନାହଁ। ବାବା ତ ହେଉଛନ୍ତି କଲ୍ୟାଣକାରୀ। କେତେକ ସନ୍ତାନ ମଧ୍ୟ ଅଛନ୍ତି ଯିଏକି ଅନେକଙ୍କର ଆହୁରି ହିଁ ଅକଲ୍ୟାଣ କରୁଛନ୍ତି। ଏହା ପ୍ରତି ଯାହାଙ୍କର କିଛି ଭାବନା, ଏଠା ପ୍ରତି ଯାହାଙ୍କର କିଛି ଭାବନା ବି ଥାଏ, ତାଙ୍କର ଭାବନାକୁ ମଧ୍ୟ ଖରାପ କରି ଦେଇଥାନ୍ତି। ଏପରି ଏପରି ବିକର୍ମ ମଧ୍ୟ କରିଥାନ୍ତି। ଭୂତମାନଙ୍କର ପ୍ରବେଶତା ହୋଇଥାଏ ନା, ସେଥିପାଇଁ ଗାୟନ ବି ଅଛି, ସତଗୁରୁଙ୍କର ନିନ୍ଦକ ରହିପାରିବେ ନାହିଁ। ଗୋଟିଏ ଶରୀରରେ ବାପ ଦାଦା ଉଭୟ ବିଦ୍ୟମାନ। ନିରାକାରଙ୍କର ତ କେହି କିଛି ବି କହିପାରିବେ ନାହିଁ ନା। ବାବା କହୁଛନ୍ତି ନିରାକାରଙ୍କର ତ କେହି କିଛି ବି କହିପାରିବେ ନାହିଁ, ତାଙ୍କୁ କ'ଣ କହିବେ? ଏ କଥା ତ ଭକ୍ତି ମାର୍ଗରେ କହିଦେଉଛନ୍ତି ଯେ ଭଗବାନ ହିଁ ଦୁଃଖ ଦେଇଥାନ୍ତି, ତାହା ମଧ୍ୟ ଅଜ୍ଞାନ କାରଣରୁ ବୁଝୁଛନ୍ତି। ଏବେ ତ ପିଲାମାନେ ଜାଣିଛନ୍ତି ଯେ ଅଜ୍ଞାନର ବଶବର୍ତ୍ତୀ ହୋଇ ବାବାଙ୍କର କେତେ ତିରସ୍କାର କରୁଛନ୍ତି। ଦୁନିଆରେ ଏପରି କେହି ନାହାନ୍ତି ଯେ କି ତମ ପ୍ରଧାନରୁ ସତ୍ୱ ପ୍ରଧାନ କରିବେ। ଆହୁରି ହିଁ ଉଲ୍ଟା ମତ ଦେଉଛନ୍ତି କି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ମନୁଷ୍ୟମାନେ କେତେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ସେଥିପାଇଁ କହୁଛନ୍ତି ବ୍ରହ୍ମାଙ୍କ ଶରୀରରେ ପରମାତ୍ମା କିପରି ଆସିପାରିବେ? ପୁଣି କାହାର ଶରୀରରେ ଆସିବେ? କ'ଣ କୃଷ୍ଣଙ୍କ ଶରୀରରେ ଆସିବେ? ତେବେ ବ୍ରହ୍ମା କୁମାର କୁମାରୀ କିପରି ରଚନା ହେବେ? ଯଦି କୃଷ୍ଣଙ୍କ ଶରୀରରେ ଆସିବେ, ତାଙ୍କର ବଂଶାବଳୀ ତ ଦୈବୀ କୁମାର କୁମାରୀ ହୋଇଯିବେ। ବ୍ରହ୍ମା କୁମାର ଏବଂ କୁମାରୀ ନିଶ୍ଚୟ ବ୍ରାହ୍ମଣ ହିଁ ହେବେ ନା। ବ୍ରାହ୍ମଣମାନଙ୍କ ବିନା ତ ବାବା କିଛି ବି କରିପାରିବେ ନାହିଁ। ସେଥିପାଇଁ ବ୍ରହ୍ମାଙ୍କର ଚିତ୍ର ତ ନିଶ୍ଚୟ ଦେବାକୁ ପଡ଼ିବ। ଏହି ବ୍ରହ୍ମା ମଧ୍ୟ ବ୍ରାହ୍ମଣ ଅଟନ୍ତି। ପ୍ରଜାପିତା ବ୍ରହ୍ମା ତ ଭାରତରେ ହିଁ ରହିବେ। ଦିନକୁ ଦିନ ବ୍ରହ୍ମାଙ୍କର ସାକ୍ଷାତକାର ଘରେ ବସି ବହୁତଙ୍କୁ ହେବ। ଧୀରେ ଧୀରେ ଏହା ବୃଦ୍ଧି ହୋଇ ଚାଲିବ। ଯାହାଙ୍କର ପାଠ ଥିବ ସେମାନେ ପୁଣି ବହୁତ ଆସିବେ। ଅନେକ ଲୋକ ଭାବୁଛନ୍ତି ଯେ ଭଗବାନ କୌଣସି ରୂପରେ ଆସିବେ ନିଶ୍ଚୟ। ପରମପିତା ପରମାତ୍ମାଙ୍କ ବିନା କେହି ସାକ୍ଷାତକାର କରାଇ ପାରିବେ ନାହିଁ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ନୂଆ ଦୁନିଆ ସ୍ଥାପନା କରୁଛନ୍ତି, ଜ୍ଞାନ ଦେଉଛନ୍ତି ଏବଂ ବ୍ରାହ୍ମଣ ଧର୍ମର ରଚନା କରୁଛନ୍ତି। ବ୍ରାହ୍ମଣମାନଙ୍କର ଧର୍ମ ତ ନିଶ୍ଚୟ ରହିବା ଦରକାର। ସିଏ ହେଉଛନ୍ତି ସର୍ବୋଚ୍ଚ। ପ୍ରଜାପିତା ବ୍ରହ୍ମା ତ ବହୁତ ଉଚ୍ଚ ଅଟନ୍ତି ନା। ତାଙ୍କୁ ଦ୍ୱିତୀୟ ଭଗବାନ କୁହାଯିବ। ସୂକ୍ଷ୍ମ ବତନ ତ ଦ୍ୱିତୀୟ କେହି ନାହାନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେବ ବାସ୍। ବ୍ରହ୍ମା ପୁଣି 84 ଜନ୍ମ ପରେ ଦେବତା ହୋଇ ଯାଉଛନ୍ତି। ବ୍ରହ୍ମା ସରସ୍ୱତୀ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଜ୍ଞାନ ଜ୍ଞାନେଶ୍ୱରୀ ପୁଣି ରାଜରାଜେଶ୍ୱରୀ ହେଉଛନ୍ତି। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା କିପରି ହେଲେ, ଏହା ବହୁତ ଫାର୍ଷ୍ଟ କ୍ଲାସ୍ ପଏଣ୍ଟ ଅଟେ। ଏହା ଉପରେ ଭଲ ଭାବରେ ବୁଝାଇ ପାରିବ। ଏହି ଜ୍ଞାନ ଏକମାତ୍ର ବାବାଙ୍କ ଦ୍ୱାରା ହିଁ ମିଳୁଛି। ପ୍ରଦର୍ଶନୀରେ ଭଲ ଭାବରେ ବୁଝାଅ ଯେ ବ୍ରହ୍ମାଙ୍କ ପ୍ରତି ତୁମ ମନରେ ଦ୍ୱନ୍ଦ୍ୱ କାହିଁକି ଆସୁଛି। ଏତେ ସବୁ ବ୍ରାହ୍ମଣ ବ୍ରାହ୍ମଣୀମାନେ ଅଛନ୍ତି। ଯେବେ ପ୍ରଥମେ ବ୍ରାହ୍ମଣ ହେବେ ତେବେ ଯାଇ ହିଁ ବିଷ୍ଣୁପୁରୀର ମାଲିକ ଦେବତା ହୋଇପାରିବେ। ବ୍ରହ୍ମାଙ୍କର ଦିନ ବ୍ରହ୍ମାଙ୍କର ରାତି ପ୍ରସିଦ୍ଧ ଅଟେ ନା। ବର୍ତ୍ତମାନ ହେଉଛି ରାତି। ଏହିପରି ଚିତ୍ରକୁ ସମ୍ମୁଖରେ ବସି ଅଭ୍ୟାସ କରିଚାଲ। ଯାହାଙ୍କର ସେବା କରିବାର ଅଛି ତାଙ୍କ ବୁଦ୍ଧିରେ ସେବା ବିନା କୌଣସି ବିଚାର ହିଁ ଆସିବ ନାହିଁ। ସେମାନେ ସେବା କରିବା ପାଇଁ ଏକଦମ ଦୌଡ଼ିବେ। ବୁଦ୍ଧିରେ ଜ୍ଞାନର ଧାରଣା ହେଉ, ଭଲ ଭାବରେ ଝୁଲା ପରି ହୋଇ ରହିଥାଉ, ତେବେ ତ ସେବା ପାଇଁ ଉତ୍ସାହ ରହିବ ନା। ସେବା କରିବା ପାଇଁ ଏକଦମ ଦୌଡ଼ିବେ। ଜ୍ଞାନ ଥିବ ଏବଂ ବୁଝାଇ ପାରିବେ ନାହିଁ, ଏହା ତ ସମ୍ଭବ ନୁହେଁ। ତେବେ ଜ୍ଞାନ କାହିଁକି ନେଉଛ? ଯଦି ନେବାର ଅଛି ତେବେ ଜ୍ଞାନକୁ ବାବା କହୁ, ଯଦି ନେବାର ଅଛି ତେବେ ତାହାକୁ ଦାନ କରିବାକୁ ହେବ। ଦାନ କରୁନାହଁ, ନିଜ ସମାନ କରୁନାହଁ, ତେବେ ବ୍ରାହ୍ମଣ ହିଁ କାହିଁକି ହୋଇଛ? ତେବେ ତ ତୁମେ ତୃତୀୟ ଶ୍ରେଣୀର ବ୍ରାହ୍ମଣ ଅଟ। ପ୍ରଥମ ଶ୍ରେଣୀର ବ୍ରାହ୍ମଣମାନଙ୍କର ଏହା ହିଁ କର୍ମଧନ୍ଦା ଅଟେ। ବାବା ପ୍ରତ୍ୟହ ପିଲାମାନଙ୍କୁ ବୁଝାଉଛନ୍ତି ସେବା ଏବଂ ଅପସେବା ଏହା ପିଲାମାନଙ୍କ ଦ୍ୱାରା ହିଁ ହୋଇଥାଏ। ଯଦି ସେବା କରିପାରୁନାହଁ ତେବେ ନିଶ୍ଚିନ୍ତ ଅପସେବା କରୁଥିବ।
ଭଲ ଭଲ ସନ୍ତାନମାନେ ଯୁଆଡ଼େ ବି ଯିବେ, ସେବା ନିଶ୍ଚିନ୍ତ କରିବେ। ଯଦି ଜ୍ଞାନଯୁକ୍ତ ଅନନ୍ୟ ପିଲାମାନଙ୍କ ଦ୍ୱାରା କୌଣସି ଭୁଲ ହେବ ନାହିଁ, ତେବେ ହିଁ ମାଳାର ଦାନା ହୋଇପାରିବେ। ବାବା କହୁଛନ୍ତି, ଯେଉଁମାନେ ଜ୍ଞାନଯୁକ୍ତ ଏବଂ ଅନନ୍ୟ ପିଲା, ସେମାନଙ୍କ ଦ୍ୱାରା ଯଦି କୌଣସି ପ୍ରକାର ଭୁଲ ହେବ ନାହିଁ, ତାହେଲେ ସେହିମାନେ ମାଳାର ଦାନା ହୋଇପାରିବେ। ମୁଖ୍ୟ ହେଉଛନ୍ତି 8 ଜଣ ଦାନା। ଏହି ପରୀକ୍ଷା ମଧ୍ୟ ବହୁତ ଉଚ୍ଚ ଅଟେ ନା। ବଡ଼ ପରୀକ୍ଷାରେ ସର୍ବଦା କମ୍ ସଂଖ୍ୟକ ପାସ୍ ହୋଇଥାନ୍ତି, କାହିଁକି ନା ସରକାରଙ୍କୁ ପୁଣି ଚାକିରି ଦେବାକୁ ପଡ଼ିଥାଏ ନା। ସେହିପରି ବାବାଙ୍କୁ ମଧ୍ୟ ପିଲାମାନଙ୍କୁ ବିଶ୍ୱର ମାଲିକ କରିବାକୁ ପଡ଼ିବ। ସେଥିପାଇଁ କମ୍ ହିଁ ପାସ୍ ହୋଇଥାନ୍ତି। ପ୍ରଜା ତ ଲକ୍ଷ ଲକ୍ଷ ହୋଇଯାଉଛନ୍ତି। ସେଥିପାଇଁ ବାବା ପଚାରୁଛନ୍ତି, ମହାରାଜା ହେବ ନା ପ୍ରଜାରେ ସାହୁକାର ହେବ ଅଥବା ଗରିବ ହେବ? କୁହ କ'ଣ ହେବ? ମହାରାଜାମାନଙ୍କ ପାଖରେ ତ ଦାସ ଦାସୀମାନେ ବହୁତ ଥାଆନ୍ତି, ଯେଉଁମାନଙ୍କୁ ପୁଣି ଯୌତୁକରେ ମଧ୍ୟ ଦେଇଥାନ୍ତି। ତେଣୁ ପୁରୁଷାର୍ଥ କରି ଭଲ ପଦ ପାଇବା ଦରକାର। ଏପରି ହୁସିଆର ହେବା ଦରକାର ଯାହାଦ୍ୱାରା ସମସ୍ତେ ଡାକିବେ। ପ୍ରାୟତଃ କିଛି ଜଣଙ୍କୁ ଡାକିଥାନ୍ତି, ଏ କଥା ତ ଜାଣିଛ ନା। ବାକି ଯେଉଁମାନଙ୍କ ପାଖରେ ଲକ୍ଷଣ ନାହିଁ, ସେମାନଙ୍କୁ ତ କେବେ କେହି ଡାକି ନଥାନ୍ତି। କିନ୍ତୁ ସେମାନେ ନିଜେ କ'ଣ ଜାଣିଥାନ୍ତି ଯେ ଆମେ ତୃତୀୟ ଶ୍ରେଣୀର ଅଟୁ ବୋଲି। କେହି କେହି ତ ସେବାଯୋଗ୍ୟ ଅଟନ୍ତି। ତେଣୁ ଯେଉଁ ଆଡ଼େ ନାହିଁ ସେଆଡ଼େ ସେବା କରିବା ପାଇଁ ଦୌଡ଼ିଥାନ୍ତି। ଚାକିରିର ଖିଆଲ ମଧ୍ୟ ନକରି ସେବା କରିବାକୁ ଦୌଡ଼ିଥାନ୍ତି। ଆଉ କେହି ତ ଚାକିରି ନଥାଇ ମଧ୍ୟ ସେବା କରିନଥାନ୍ତି। ତାଙ୍କର ସେବା କରିବାର ସଉକ ହିଁ ନଥାଏ। ସେମାନଙ୍କର ଭାଗ୍ୟରେ ନାହିଁ ଅଥବା ଖରାପ ଗ୍ରହ ପଡ଼ିଥାଏ। ସେବା ତ ବହୁତ ଅଛି, ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଛି, ଥକି ବି ଯାଉଛନ୍ତି। ବୁଝାଇ ବୁଝାଇ ଗଳା ମଧ୍ୟ ରୁଦ୍ଧ ହୋଇଯାଉଛି। ଏପରି ଭାବରେ ତ ତୃତୀୟ ଶ୍ରେଣୀ ବାଲାଙ୍କର ଗଳା ମଧ୍ୟ ରୁଦ୍ଧ ହୋଇଯାଇଥାଏ। ଏହାର ଅର୍ଥ ନୁହେଁ ଯେ ସେମାନେ ବହୁତ ଭଲ ସେବା କରୁଛନ୍ତି। ବାବା ଜାଣିଛନ୍ତି କିଏ ଭଲ ରାଜକୀୟ ସେବାଧାରୀ ଅଟନ୍ତି, କିନ୍ତୁ ଅନେକଙ୍କ ପାଖରେ ବହୁତ ଦୁର୍ବଳତା ମଧ୍ୟ ରହିଥାଏ। ସେମାନେ ମଧ୍ୟ ନାମ ରୂପରେ ଫସି ଯାଇଥାନ୍ତି ନା। ବାବା କହୁଛନ୍ତି, ବାବା ଜାଣିଛନ୍ତି କିଏ ଭଲ ରାଜକୀୟ ସେବାଧାରୀ ଅଟନ୍ତି, କିନ୍ତୁ ଅନେକଙ୍କ ପାଖରେ ବହୁତ ଦୁର୍ବଳତା ମଧ୍ୟ ରହିଥାଏ। ସେମାନେ ମଧ୍ୟ ନାମ ରୂପରେ ଫସି ଯାଇଥାନ୍ତି। ପୁଣି ସେମାନଙ୍କୁ ଶିକ୍ଷା ଦେଇ ପରିବର୍ତ୍ତନ କରାଯାଇଥାଏ। ନାମ ରୂପରେ କେବେ ଫସିବା ଉଚିତ ନୁହେଁ। ଦେହି ଅଭିମାନୀ ହେବାକୁ ପଡ଼ିବ। ଆତ୍ମା ଏକ ଛୋଟ ବିନ୍ଦୁ ଅଟେ, ବାବା ମଧ୍ୟ ବିନ୍ଦୁ ଅଟନ୍ତି। ନିଜକୁ ଛୋଟ ବିନ୍ଦୁ ଭାବି ବାବାଙ୍କୁ ୟାଦ କରିବାରେ ବହୁତ ମେହନତ ରହିଛି। ମୋଟାମୋଟି ଭାବରେ ତ କହିଦେଉଛନ୍ତି, ଶିବ ବାବା ଆମେ ଆପଣଙ୍କୁ ବହୁତ ୟାଦ କରୁଛୁ, କିନ୍ତୁ ସଠିକ୍ ରୂପେ ବୁଦ୍ଧିରେ ୟାଦ ରହିବା ଦରକାର। ବହୁତ ଧୈର୍ଯ୍ୟ ଅଥବା ଗମ୍ଭୀରତାର ସହିତ ବାବାଙ୍କୁ ୟାଦ କରିବାକୁ ପଡ଼ିଥାଏ। ମୁସ୍କିଲ କେହି ଏହିଭଳି ୟାଦ କରୁଛନ୍ତି, ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ନିଜର ବୁଦ୍ଧିରୂପୀ ଝୁଲାମଣିକୁ ଜ୍ଞାନ ରତ୍ନରେ ଭରପୁର କରି ଦାନ କରିବାକୁ ହେବ। ଏହି ଧନ୍ଦାରେ ବ୍ୟସ୍ତ ରହି ଫାର୍ଷ୍ଟ କ୍ଲାସ୍ ବ୍ରାହ୍ମଣ ହେବାକୁ ପଡ଼ିବ। ବାବା କ'ଣ କହିଲେ? ନିଜର ବୁଦ୍ଧିରୂପୀ ଝୁଲାମଣିକୁ ଜ୍ଞାନ ରତ୍ନରେ ଭରପୁର କରି ଦାନ କରିବାକୁ ହେବ। ଏହି ଧନ୍ଦାରେ ବ୍ୟସ୍ତ ରହି ଫାର୍ଷ୍ଟ କ୍ଲାସ୍ ବ୍ରାହ୍ମଣ ହେବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ତୁମେମାନେ କଲ୍ୟାଣକାରୀ ବାବାଙ୍କର ସନ୍ତାନ ଅଟ, ସେଥିପାଇଁ ତୁମକୁ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। କାହାର ଭାବନାକୁ ଆଘାତ ଦେବା ବା କୌଣସି ଉଲ୍ଟା ମତ ଦେବା ଭଳି ଅକଲ୍ୟାଣର କର୍ତ୍ତବ୍ୟ କେବେ ବି କରିବାର ନାହିଁ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ଆତ୍ମିକ ଉନ୍ନତିର ସାଧନ ବା ବିଧି ଦ୍ୱାରା ସର୍ବ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ଅକାଳ ମୂରତ ଆତ୍ମା ହୁଅ।
ଆତ୍ମିକ ଉନ୍ନତିର ସାଧନ ବା ବିଧି ଦ୍ୱାରା ସର୍ବ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ଅକାଳ ମୂରତ ଆତ୍ମା ହୁଅ। ବିସ୍ତାର ଅଛି, ଯେପରି ଶରୀର ନିର୍ବାହ କରିବା ପାଇଁ ଅନେକ ପ୍ରକାରର ଉପାୟମାନ ଅବଲମ୍ବନ କରୁଛ, ସେହିଭଳି ନିଜର ଆତ୍ମିକ ଉନ୍ନତି କରିବା ପାଇଁ ମଧ୍ୟ ଉପାୟ ଅବଲମ୍ବନ କର। ଏଥିପାଇଁ ସର୍ବଦା ଅକାଳ ମୂରତ ଆତ୍ମା ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ କର। ଯେଉଁମାନେ ନିଜକୁ ଅକାଳ ମୂରତ ଆତ୍ମା ମନେକରି ଚାଲିଥାନ୍ତି, ସେମାନେ ଅକାଳ ମୃତ୍ୟୁଠାରୁ, ଅକାଳରୁ ଅର୍ଥାତ୍ ପ୍ରାକୃତିକ ଦୁର୍ବିପାକରୁ, ସର୍ବ ସମସ୍ୟାରୁ ସୁରକ୍ଷିତ ରୁହନ୍ତି। ମାନସିକ ଚିନ୍ତା ଏବଂ ମାନସିକ ପରିସ୍ଥିତି ଗୁଡ଼ିକ ଦୂର କରିବା ପାଇଁ କେବଳ ନିଜର ପୁରୁଣା ଶରୀରର ଅଭିମାନକୁ ସମାପ୍ତ କରିଚାଲ। ବାବା ଆଜି ବିସ୍ତାର କ'ଣ କହିଲେ? ଯେପରି ଶରୀର ନିର୍ବାହ କରିବା ପାଇଁ ଅନେକ ପ୍ରକାରର ଉପାୟମାନ ଅବଲମ୍ବନ କରୁଛ, ସେହିଭଳି ନିଜର ଆତ୍ମିକ ଉନ୍ନତି କରିବା ପାଇଁ ମଧ୍ୟ ଉପାୟ ଅବଲମ୍ବନ କର। ଏଥିପାଇଁ ସର୍ବଦା ଅକାଳ ମୂରତ ଆତ୍ମା ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ କର। ଯେଉଁମାନେ ନିଜକୁ ଅକାଳ ମୂରତ ଆତ୍ମା ମନେକରି ଚାଲିଥାନ୍ତି, ସେମାନେ ଅକାଳ ମୃତ୍ୟୁଠାରୁ, ଅକାଳରୁ ଅର୍ଥାତ୍ ପ୍ରାକୃତିକ ଦୁର୍ବିପାକରୁ, ସର୍ବ ସମସ୍ୟାରୁ ସୁରକ୍ଷିତ ରୁହନ୍ତି। ମାନସିକ ଚିନ୍ତା ଏବଂ ମାନସିକ ପରିସ୍ଥିତି ଗୁଡ଼ିକୁ ଦୂର କରିବା ପାଇଁ କେବଳ ନିଜର ପୁରୁଣା ଶରୀରର ଅଭିମାନକୁ ସମାପ୍ତ କରିଚାଲ। ଆଜି ସ୍ଲୋଗାନ ଅଛି, ଯଦି କେହି କୌଣସି କଥାରେ ବାରମ୍ବାର ଅପମାନର ଅନୁଭବ କରିଥାଏ, ତେବେ ସେ ଅନ୍ତିମ ପରୀକ୍ଷାରେ ଫେଲ୍ ହୋଇଯାଏ। ଯଦି କେହି କୌଣସି କଥାରେ ବାରମ୍ବାର ଅପମାନର ଅନୁଭବ କରିଥାଏ, ତେବେ ସେ ଅନ୍ତିମ ପରୀକ୍ଷାରେ ଫେଲ୍ ହୋଇଯାଏ। ଆଚ୍ଛା, ଓମ୍ ଶାନ୍ତି।